ସୁଦଶାବ୍ରତରେ ଦେଖାଗଲା ଅଦ୍ଭୁତ ଆଉ ଅଲୌକିକ ଦୃଶ୍ୟ। ପ୍ରଜାପତି ଦେହରେ ଦୃଶ୍ୟମାନ ହେଲେ ସ୍ୱୟଂ ଲକ୍ଷ୍ମୀ ନୃସିଂହଙ୍କ ମୁହଁ। ମହାପ୍ରଭୁଙ୍କ ଆବିର୍ଭାବକୁ ଦେଖି ଭାବ ବିହ୍ୱଳ ହୋଇଗଲେ ଭକ୍ତ। ମହାବାହୁଙ୍କୁ ଥରେ ଆଖି ପୂରେଇ ଦେଖିବାକୁ ଲାଗିଛି ଭିଡ଼। ଆଜି ହେଉଛି ସୁଦଶା ବ୍ରତ। ଘରେ ଘରେ ଓଡ଼ିଆ ଘରର ବୋହୂମାନେ ସକାଳୁ ଲିପା ପୋଛା କରି ରୀତିନୀତି ଅନୁସାରେ ସୁଦଶା ବ୍ରତ ପାଳନ କରିଛନ୍ତି। ଗତକାଲି ରାମନବମୀ ଥିବାବେଳେ ଆଜି ସୁଦଶା ବ୍ରତ। ପୁରା ପରିବେଶ ଭକ୍ତିମୟ ଥିବାବେଳେ ଏଭଳି ଏକ ସମୟରେ ଦେଖିବାକୁ ମିଳିଛି ଅଲୌକିକ ଆଉ ଅଦ୍ଭୁତ କରିଦେଲା ଭଳି ଘଟଣା, ଯାହାକୁ ଦେଖିଲେ ଆପଣ ବି ଏହାକୁ ମାନିବାକୁ ବାଧ୍ୟ ହୋଇଯିବେ। ଏ ଭକ୍ତ ଯେଉଁ ଭଗବାନଙ୍କୁ ଖୋଜୁଥିଲା, ଯାହାଙ୍କୁ ଟିକେ ଆଖି ପୂରେଇ ଦେଖିବା ପାଇଁ ମନ ବ୍ୟାକୁଳ ହେଉଥିଲା, ସେ ସ୍ୱୟଂ ଆସି ଦେଖା ଦେଇଛନ୍ତି। ଟିକେ ଭଲ କରି ଫଟୋଟିକୁ ଦେଖୁନାହାନ୍ତି। ଫଟୋର ଗୋଟେ ପାଖରେ ଲକ୍ଷ୍ମୀ ନାରାୟଣ ରହିଥିବା ବେଳେ ଆଉ ଗୋଟେ ପାଖରେ ଏକ ବିରଳ ପ୍ରଜାପତି ରହିଛି, ଯାହାକି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ପ୍ରଜାପତିର ମୁହଁ ମଧ୍ୟ ଅବିକଳ ଲକ୍ଷ୍ମୀ ନୃସିଂହଙ୍କ ମୁହଁ ସହିତ ମିଶିଯାଉଛି, ଯାହାକି କୋଉ ଚମତ୍କାର ଠାରୁ ବି କିଛି କମ୍ ନୁହେଁ। ସତେ ଯେମିତି ଏଠି ଅସାଧ୍ୟ ସାଧନ ହୋଇଛି ଆଉ ସ୍ୱୟଂ ଭଗବାନ ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେ ପୁଣି ମନ୍ଦିର ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଯାହାକୁ ଦେଖିବା ପରେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତମାନେ।
ଓମ୍ ହରି ଓମ୍। ପୌରಂ ବୀରଂ ମହାବିଷ୍ଣୁಂ ଜ୍ୱଳନ୍ତଂ ନୃସିଂହଂ ଭୀଷଣମଧ୍ୟଂ ମୂର୍ତ୍ତମୂର୍ତ୍ତନମಂ ସଂସାର ହିତାର୍ଥେ ପୃଥିବୀ ଶାନ୍ତି କାମନାର୍ଥେ ନାନା ଗୋତ୍ର ମନସ୍କାମନା ପୂର୍ଣ୍ଣାର୍ଥେ ପୃଥିବୀ ଶାନ୍ତ କାମନାର୍ଥେ ସକଳ ସକଳ ନିବାରଣ ସକଳ ରୋଗ ନିବାରଣାର୍ଥେ ଶ୍ରୀ ଶ୍ରୀ ଲକ୍ଷ୍ମୀ ଶନି ଧୌ ପୂଜା କର୍ମ କୁର୍ୟାତ୍। ମୁରଲୀଧର ପଣ୍ଡା। ଯେତେବେଳେ ପୃଥିବୀରେ ପାପଭାରା ଅଧିକ ହୁଏ, ସେତେବେଳେ ଭଗବାନ ନାନାଦି ରୂପରେ ଆସିପାରନ୍ତି। ତେଣୁ ପ୍ରଜାପତି ରୂପରେ ସ୍ୱୟଂ ନୃସିଂହ ତାଙ୍କର ମୁଖ, ନାକ, ନିଶ, ମକୁଟ, ଚକ୍ର, ପଦ୍ମ ଆଉ ବକ୍ଷ ସବୁ ନେଇକରି ପ୍ରଜାପତି ଡେଣାରେ ଆସି କାନ୍ଥରେ ବସିଥିଲେ ଏବଂ କାଲି ଦିନସାରା ବସି ରାତି 9ଟା ପର୍ଯ୍ୟନ୍ତ ବି ସେଥିରୁ ବାହାରି ନଥିଲେ।
ହଁ ଦର୍ଶକ ବନ୍ଧୁ, ସେ ଅନାଦି, ସେ ଅନନ୍ତ, ନିରାକାର, ସର୍ବବ୍ୟାପୀ, ଆଦିମୂଳ ଏବଂ ଓଙ୍କାର ପରମବ୍ରହ୍ମ ଜଗତର ନାଥ ଜଗନ୍ନାଥ। ସେ ଭକତ ଭାବରେ ବନ୍ଧା, ସେ ଭକ୍ତ ବତ୍ସଳ। ଭକ୍ତର ଭାବନାକୁ ବୁଝିପାରେ ବୋଲି ତ ତାକୁ ଭାବ ବିନୋଦିଆ ବୋଲି କୁହାଯାଏ। ଯେତେବେଳେ ଭକ୍ତି ଓ ଆସ୍ଥାର କଥା ଆସେ, ସେଠି ପଥର ବି ଠାକୁର ଭଳି ଦେଖାଯାଆନ୍ତି। ସେଇଭଳି ଏବେ ପ୍ରଜାପତିର ଦେହରେ ଦୃଶ୍ୟମାନ ହୋଇଛନ୍ତି ସ୍ୱୟଂ ଲକ୍ଷ୍ମୀ ନୃସିଂହ, ଯିଏକି ସେଇ ଜଗତର ନାଥ ଜଗନ୍ନାଥଙ୍କର ରୂପ। ସତେ ଯେମିତି ଶ୍ରୀଜୀଉ ନିଜ ଭକ୍ତଙ୍କ ପାଇଁ ଏ ଧରାଧାମକୁ ଓହ୍ଲାଇ ଆସିଛନ୍ତି। ପ୍ରଥମ ଥର ପାଇଁ କୌଣସି ଜୀବ ଦେହରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଯାହାର ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟକର ଥିଲା, ସେତିକି ଅଲୌକିକ ମଧ୍ୟ। ତେବେ ଆଜି ଏକ ବିରଳ ପ୍ରଜାପତି ଦେହରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମୁଖକୃତି ପ୍ରତିଛବି ଦେଖିବାକୁ ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନେ ବି ଏଭଳି ଦୃଶ୍ୟ ଦେଖିବା ପରେ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଜଗତପୁର ନିକଟସ୍ଥ ପୂର୍ବ କଚ୍ଛସ୍ଥିତ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଜଣେ ପୂଜକଙ୍କ ଘର ପାଚେରୀ କାନ୍ଥରେ ଦେଖିବାକୁ ମିଳିଛି। ଆଜି ସକାଳେ ପୂର୍ବ କଚ୍ଛ ଗ୍ରାମର ଲକ୍ଷ୍ମୀ ନୃସିଂହ ମନ୍ଦିର ପୂଜକ ଧ୍ରୁବଚରଣ ଦାସଙ୍କ ଘରେ ପାଚେରୀରେ ଏକ ବିରଳ ପ୍ରଜାତିର ପ୍ରଜାପତି ବସିଥିବାର ଦେଖିବାକୁ ମିଳିଥିଲା। ତେବେ ପ୍ରଜାପତିଟି ଦେହରେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ମୁହଁ ପ୍ରତିକୃତି ହୋଇଥିବା ବେଳେ ସ୍ଥାନୀୟ ଲୋକେ ଖୁବ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ବହୁ ଲୋକ ପ୍ରଜାପତିଟିକୁ ଦେଖିବା ପାଇଁ ଭିଡ଼ ଜମାଇବା ସହ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ତେବେ ପୂଜା ଅର୍ଚ୍ଚନା ଭିତରେ ଦୀର୍ଘ ସମୟ ପରେ ପ୍ରଜାପତିଟି କେଉଁଆଡ଼େ ଉଡ଼ି ଯାଇଥିଲା। ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପି ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।